Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, 2 ମାର୍କର ଆପଣମାନଙ୍କୁ ମୁଁ ଦେଇଥିଲି 55ଟି ପ୍ରଶ୍ନ ଆଣ୍ଡ ଏଇ 55ଟି ଆପଣଙ୍କର ସିଲେକ୍ଟେଡ଼ ଥିଲା ଆଣ୍ଡ ୟା ଭିତରୁ ଆସିବାର ଚାନ୍ସ 100% ଥିଲା। ସରିଯାଇଛି ପିଲାମାନେ ସେ ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଦେଖିନେବେ ନିହାତି ଭାବରେ, ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। 3 ମାର୍କ ପାଇଁ ପିଲାମାନେ ସେଇ ଭିଡ଼ିଓରେ କମେଣ୍ଟ କରିଥିଲେ ଆଣ୍ଡ 3 ମାର୍କର ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଆଜି ଆମେ ଅପଲୋଡ଼ କରିବା। ଫାଇନାଲ୍ ସିଲେକ୍ସନ୍ ୟା ପୂର୍ବରୁ ମୁଁ ସିଲେକ୍ସନ୍ ଦେଇଥିଲି 2 ଆଣ୍ଡ 3 ମାର୍କ, ଯେଉଁଟାକି 2 or 3 month ପୂର୍ବରୁ ଦେଇଥିଲି। ବଟ୍ ଏବେ ଏକ୍ଜାମ୍କୁ ଆଖି ଆଗରେ ରଖିକି ଆପଣଙ୍କ ପାଇଁ ମୁଁ 30ଟା କ୍ୱେଶ୍ଚିନ୍ ସିଲେକ୍ଟ କରିଛି ଆଣ୍ଡ ସିଓର ହେଇକି ଚାଲନ୍ତୁ, ଯଦି ଆପଣ ଏଇ 30ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଉଛନ୍ତି, 99% ସିଓର କି ଆପଣଙ୍କ ଏକ୍ଜାମ୍ରେ ଆସିବ। 1% କାହିଁକି ସିଓର ନୁହେଁ କହୁଛି। ଏଇ 1% ବି ସିଓର ହେଇଯିବେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ସେଟ୍ ପ୍ରାକ୍ଟିସ୍ ଆମେ କରିବା, ସେଟ୍ ପ୍ରାକ୍ଟିସ୍ 100 ମାର୍କର ସେଟ୍ ପ୍ରାକ୍ଟିସ୍, ସେତିକି ଆପଣ ଖାଲି ଟିକେ ଆଟେଣ୍ଡ କରିବେ, ଠିକ୍ ଅଛି? ତ ସେଇ ଦୁଇଟି କ୍ଲାସ୍ କରିଦିଅନ୍ତୁ, ସେଇ ଦୁଇଟି କାମ କରିଦିଅନ୍ତୁ, ତାହେଲେ ଆପଣଙ୍କ 3 ମାର୍କର ଯେତେଟା ବି କ୍ୱେଶ୍ଚିନ୍ ପଡ଼ୁନା କାହିଁକି, I think 6ଟା ପଡ଼ୁଛି, ଓକେ, 18 ମାର୍କ ଯାକ ଆପଣଙ୍କ ହାତରେ ରହିବ। 18 ମାର୍କ ଯାକ ଆପଣ ଯଦି ରଖିକି ଆସିବେ ଇଜିଲି, ବହୁତ ଇଜିଲି, କିଛି ପଢ଼ିବା ଦରକାର ନାହିଁ। ଖାଲି ମୁଁ ଆପଣଙ୍କୁ ଯେତିକି ଦେଉଛି ଆପଣ ସେତିକି ପଢ଼ନ୍ତୁ, ହେଲା? କିଛି ପଢ଼ିବା ଦରକାର ନାହିଁ, ଖାଲି ଯେତିକି ଦେଉଛି ସେତିକି ପଢ଼ନ୍ତୁ। ଏକ୍ଜାମ୍ରେ ଖାଲି ଯିବେ, ଲେଖିବେ ଆଉ ଆସିବେ। ଏଇ କୋଶ୍ଚିନ୍ ଥୁଆ ହେଇଥିବ। ଇକୋନୋମିକ୍ସ ପିଲା ଗୋଟେ ଏମିତି ସବଜେକ୍ଟ, ଆପଣ ଜାଣିଥିବେ ନା ମୁଁ କହିପାରିବିନି, ଇକୋନୋମିକ୍ସ ଗୋଟେ ଏମିତି ସବଜେକ୍ଟ, ସିଲେକ୍ସନ୍ 100% ବାଜେ, 100%, ଓକେ। ଯଦି ସେଇଭଳିଆ ମାଇଣ୍ଡ ସେଟ୍ ଲଗେଇ ଗୋଟେ ଜଣେ ସିଲେକ୍ଟ କରିବ କୋଶ୍ଚିନ୍କୁ, ପ୍ରିଭିୟସ୍ କୋଶ୍ଚିନ୍କୁ ଆନାଲିସିସ୍ କରିକି, 100% ସିଲେକ୍ସନ୍ କୋଶ୍ଚିନ୍ ବାଜିବ। ତ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା 3 ମାର୍କର ସିଲେକ୍ସନ୍। ତା ସହିତ ପିଲାମାନେ ଆନ୍ସର୍ ବି ମୁଁ କହିବି ଆପଣ କେଉଁଠୁ ପାଇବେ। ବାରମ୍ବାର ପିଲାମାନେ ସେଇ ଗୋଟିଏ କମେଣ୍ଟ କରୁଛନ୍ତି, ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ। ମୁଁ ତ ଭିଡ଼ିଓରେ କହୁଛି ନା ଆନ୍ସର୍ ଆପଣ କେଉଁଠୁ ପାଇବେ, ତାପରେ ବି ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ। ମୁଁ ବୁଝିପାରୁନି ପିଲାମାନେ କାହିଁକି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଅଧାରେ ସ୍କିପ୍ କରୁଛନ୍ତି। ଓକେ, ଛାଡ଼ନ୍ତୁ, ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା। ଟପ୍ 30 କ୍ୱେଶ୍ଚିନ୍। ପୂର୍ଣ୍ଣ ପ୍ରତିଯୋଗିତା ଆଉ ଏକାଧିକାର ବଜାର ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାଳଗତ ଓ ସ୍ଥାନଗତ ଉପଯୋଗିତା। ଆଉ ଇଂଲିଶରେ ଯେଉଁମାନେ କହୁଛନ୍ତି, ସେ ପିଲାମାନଙ୍କୁ ବି ମୁଁ ଜାଣିପାରୁନି କାହିଁକି ତାଙ୍କର କ'ଣ ହେଇଛି, ମୁଁ ବୁଝିପାରୁନି। ମୁଁ ତ 2 ମାର୍କ ଭିଡ଼ିଓରେ ବି କହିଥିଲି ଯେ ଇଂଲିଶ ପାଇଁ ଜମା ବି ଚିନ୍ତା କରିବା ଦରକାର ନାହିଁ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଗୁଗୁଲରେ ମାରିଲେ ସିମ୍ପଲ୍ରେ, ଗୁଗୁଲ୍ ଟ୍ରାନ୍ସଲେଟରରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଏଇଟା ଇଂଲିଶକୁ ଟ୍ରାନ୍ସଲେଟ୍ ହେଇଯାଉଛି। ତାପରେ ବି ସେମାନେ କମେଣ୍ଟ କରୁଛନ୍ତି ଇଂଲିଶରେ ଦିଅନ୍ତୁ, ଇଂଲିଶରେ ଦିଅନ୍ତୁ। କ'ଣ ୟାର, ମୁଁ ତ ବୁଝିପାରୁନି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫାଷ୍ଟ, ଦେନ୍ ଆପଣ ଜାଣିପାରିବେ କ'ଣ କହୁଛି, କ'ଣ ନ କହୁଛି। ଛାଡ଼, ମୁଁ କହିବା କଥା କହିଛି, ଆପଣଙ୍କ କାମ ହେଲା ଶୁଣିବା ଆଣ୍ଡ ବୁଝିବା। ଯଦି ବୁଝୁଛନ୍ତି, ଶୁଣୁଛନ୍ତି, ତ ସେଇଟା ଆପଣଙ୍କ ବେନିଫିଟ୍ ହେବ। ଯଦି ନ ଶୁଣିବେ, ନ ବୁଝିବେ, ତ ମୁଁ କ'ଣ କରିପାରିବି? ଓକେ, କାଳଗତ ଆଉ ସ୍ଥାନଗତ ଉପଯୋଗିତା। ଦେନ୍ ଆପଣଙ୍କ ପାର୍ଥକ୍ୟ ଦର୍ଶାଇ ଖାଲି ଆସିବ, ହେଲା? ତିନିଟା ପଏଣ୍ଟ ଏପଟ ଥୋଇବେ, ତିନିଟା ପଏଣ୍ଟ ଏପଟ ଥୋଇବେ, ହେଲା? କିଛି ଜଣ କହୁଥିଲେ ପାରାଗ୍ରାଫ ଲେଖିଲେ ହେବନି। ପାରାଗ୍ରାଫର ପିଲାମାନେ, ମୁଁ ଯେଉଁ ଆନ୍ସରଟା ଆପଣଙ୍କୁ ଦେଇଛି ଟେଲିଗ୍ରାମରେ, ସେଥିରେ ପାରାଗ୍ରାଫ ଲେଖା ଅଛି। ଆପଣ ସେଇ ପାରାଗ୍ରାଫକୁ ନେଇକି ନିଜେ ଗୋଟେ ଆନ୍ସର ବନେଇବେ, ଯେଉଁଥିରେ କି କେତେ ତିନି ତିନିଟା ପଏଣ୍ଟ ଥିବ। ପିଲାମାନଙ୍କ ନିଜେ ଆମେ ଆନ୍ସର ବନେଇବା। ଆରେ ୟାର, ସବୁତିକ ସେଥିରେ ପାରାଗ୍ରାଫ ନାହିଁ ରେ, ଅଛି ତା ଦେହରେ କିଛିଟା ତିନି ତିନିଟା ପଏଣ୍ଟ ବାଲା ଲେଖା ହେଇକି ବି ଅଛି, ଦେଖିବ ଭଲରେ, ହେଲା? କିଛିଟା ତା ଦେହରେ ନାହିଁ। 30ଟା କ୍ୱେଶ୍ଚିନ୍କୁ ଆନ୍ସର ଲେଖିବ କେତେ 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 ସମୟ ଆପଣଙ୍କୁ ଲାଗିବ? ଏଇ 30ଟା କ୍ୱେଶ୍ଚିନ୍ ଆନ୍ସର ଲେଖନ୍ତୁ ନା ପଏଣ୍ଟ ପଏଣ୍ଟ କରିକି, ଯେଉଁମାନଙ୍କ ପାଖେ ଆନ୍ସର ନାହିଁ, ବୁଝାଉଛି? ତ ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ଦେନ୍ କାଳଗତ ଉପଯୋଗିତା, ସ୍ଥାନଗତ ଉପଯୋଗିତା, ସମ୍ପଦ ଆଉ ଆୟ। ଦେନ୍ ଦେଖନ୍ତୁ ଅନ୍ତର୍ବର୍ତ୍ତୀ ଆଉ ଅନ୍ତିମ ଦ୍ରବ୍ୟ, ଦେନ୍ ଋଣ ସୃଷ୍ଟି ଆଉ ଋଣ ନିୟନ୍ତ୍ରଣ, ତାପରେ ସୀମାନ୍ତ ଓ ହାରାହାରି ଉତ୍ପାଦ, ସରକାରୀ ଓ ଘରୋଇ ଦ୍ରବ୍ୟ, ସୀମାନ୍ତ ଏବଂ ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା। ବୁଝାଉଛି? କିଛି ଦରକାର ନାହିଁ ପିଲାମାନେ, ବହୁତ ସିମ୍ପଲ୍ ୱେରେ ଆପଣ ମାର୍କ 90 ରଖିକି ଆସିବେ, ହେଲା? ବହୁତ ଇଜିଲି ରଖିକି ଆସିବେ। ଖାଲି ଦେଖନ୍ତୁ କ'ଣ କ'ଣ କ୍ଲାସ୍ ହେଉଛି, ଖାଲି ଆଟେଣ୍ଡ କରି ଚାଲନ୍ତୁ। ଆଉ 1 ମାର୍କ ପାଇଁ ଚିନ୍ତା ବିଲକୁଲ କରନ୍ତୁ। 1 ଇଣ୍ଟୁ 30 ମାନେ 30 ମାର୍କ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆସୁଛି। 30ରୁ ଆପଣଙ୍କର 28 ଥୁଆ। ଦୁଇଟା କ୍ୱେଶ୍ଚିନ୍ ବୁଲେଇ ପକାଇବ, ସେଥିପାଇଁ ମୁଁ ସେ ଦୁଇଟାକୁ ଇନକ୍ଲୁଡ଼ କରିନି। 28 ମାର୍କ ଆପଣଙ୍କର ଥୁଆ, ଯଦି ଆପଣ ଯେତିକି ମୁଁ କ୍ଲାସ୍ କରିବି ଆଣ୍ଡ କନସେପ୍ଟକୁ ବୁଝେଇବି, ଆପଣ ବୁଝିବେ। କନସେପ୍ଟ ବୁଝିବା ବଡ଼ କଥା ପିଲାମାନେ, କ୍ଲାସ୍ କରିବା ବଡ଼ କଥା ନୁହେଁ। ଦିନକୁ 5ଟା 10ଟା କ୍ଲାସ୍ କରିବାଟା ବଡ଼ କଥା ନୁହେଁ, ମେନ୍ ହେଉଛି କନସେପ୍ଟଟା ବୁଝେଇବା ବଡ଼ ବଡ଼ କଥା। ଇକୋନୋମିକ୍ସରେ କନସେପ୍ଟଟାକୁ ବୁଝେଇବାକୁ ପଡ଼େ, ଯେଉଁଟାକି ଆପଣ ବୁଝୁନାହାନ୍ତି ବୋଲି ଆପଣଙ୍କୁ କଷ୍ଟ ଲାଗୁଛି। ବଟ୍ ଯେଉଁମାନେ ବୁଝିଛନ୍ତି, ସେମାନେ ଜାଣିଛନ୍ତି ଇକୋନୋମିକ୍ସର ମଜା କ'ଣ, ହେଲା? ବ୍ୟଷ୍ଟି ଆଉ ସମଷ୍ଟି ଅର୍ଥନୀତି, ପ୍ରାନ୍ତୀୟ ଏବଂ ହାରାହାରି ପରିବ୍ୟୟ, ସୀମାନ୍ତ ଏବଂ ମୋଟ ଉପଯୋଗିତା, ସରକାରୀ ଏବଂ ଘରୋଇ ଦ୍ରବ୍ୟ, ଦେନ୍ ପ୍ରତିସ୍ଥାପନ ଆଉ ପରିପୂରକ ଦ୍ରବ୍ୟ, ଚାହିଦା ଫଳନ ଓ ଉତ୍ପାଦନ ଫଳନ, ବ୍ୟକ୍ତିଗତ ଆଉ ହସ୍ତଗତ ଆୟ, ନିଅଣ୍ଟିଆ ଆଉ ବଳକା ବଜେଟ୍। ଦେନ୍ 16 ନମ୍ବର ଦେଖନ୍ତୁ, ଦର ଏବଂ ମୂଲ୍ୟ, ଆରାମଦାୟକ ଏବଂ ବିଳାସ ଦ୍ରବ୍ୟ, ଆରାମଦାୟକ ଏବଂ ବିଳାସ ଦ୍ରବ୍ୟ। ତାପରେ ବାସ୍ତବ ଦର ଆଉ ବଜାର ଦର। ଖାଲି ପିଲାମାନେ ଏଇ 30ଟା ଯାକ କୋଶ୍ଚିନ୍ କରିଦେବେ। ତା ସହିତ ମୁଁ ଯେତିକି ଆପଣଙ୍କ ସହିତ ସେଟ୍ ପ୍ରାକ୍ଟିସ୍ କରାଇବି, ସେଇତିକ କରିଦେବେ ପିଲାମାନେ। 3 ମାର୍କ କୋଶ୍ଚିନ୍ ପାଇଁ ଡରିବାର ନାହିଁ, ଯିବେ ପୁରା ଲେଖିକି ଆସିବେ। ଖାଲି ଥୁଆ ହେଇଥିବ କୋଶ୍ଚିନ୍, ବୁଝାଉଛି? ଖାଲି ଥୁଆ ହେଇଥିବ। ପଲିଟିକାଲ୍ ସାଇନ୍ସରେ କ'ଣ ହେଲା ଆପଣ ଦେଖିଥିବେ, ଇକୋନୋମିକ୍ସରେ ବି ତାଠୁ ବଢ଼ିଆ ଆସିବ, ଦେଖିବେ ପିଲାମାନେ। ଓକେ, ବାସ୍ତବ ଦର ଆଉ ବଜାର ଦର କହିଲି। ତାପରେ ସାମୂହିକ ଚାହିଦା ଆଉ ସାମୂହିକ ଯୋଗାଣ, ଏକାଧିକାର ଆଉ ଅଳ୍ପାଧିକାର ବଜାର। ଇକୋନୋମିକ୍ସ ହାର୍ଡ଼ ସବଜେକ୍ଟ ଏଇଟା ଭାବିବା ପୁରା ବନ୍ଦ କରିଦିଅନ୍ତୁ, ହେଲା? ମୋ ସହିତ କ୍ଲାସ୍ କରୁଛନ୍ତି ମାନେ କେବେ ବି କେଉଁ ପିଲା ଯଦି କହିବ ଇକୋନୋମିକ୍ସ ହାର୍ଡ଼ ସବଜେକ୍ଟ କହୁଛି, ବହୁତ ଖରାପ ହେବ। ଇକୋନୋମିକ୍ସ ହାର୍ଡ଼ ସବଜେକ୍ଟ କେବେ ବି ଯେମିତି କହିବନି।
କାହିଁକିନା ମୋ ସହିତ ଯିଏ କ୍ଲାସ୍ କରୁଛ, ଇକୋନୋମିକ୍ସ କେବେ ହାର୍ଡ଼ ସବଜେକ୍ଟ କହିବନି, କାହିଁକିନା ଇକୋନୋମିକ୍ସ ବହୁତ ଇଜି ସବଜେକ୍ଟ। ଆଉ ମୁଁ ତାକୁ କେତେ ଇଜି ୱେରେ ପଢ଼ାଏ, ଆପଣ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଲେ ଜାଣିପାରିବେ। ମୋଟ ଘରୋଇ ଆୟ ଆଉ ଜାତୀୟ ଆୟ। 22 ନମ୍ବର ଦେଖନ୍ତୁ, ଯୋଗାଣ ସୂଚୀ ଆଉ ଯୋଗାଣ ରେଖା। ତାପରେ ମୌଦ୍ରିକ ଆଉ ବାସ୍ତବ ପରିବ୍ୟୟ, ସ୍ୱଳ୍ପକାଳ ଆଉ ଦୀର୍ଘକାଳ ହେଲା, ଚଳନ୍ତି ଆଉ ମିଆଦୀ ଜମା, ଚାହିଦାର ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ ହେଲା, ପରିମାଣର ପରିବର୍ତ୍ତନ ହେଲା। ଏତିକି ଲେଖି ଛାଡ଼ି ଦେଇଛି, ଜାଗା ହେଲାନି ବୋଲି। ଆପଣ ଲେଖିବେ ଚାହିଦା ପରିମାଣର ପରିବର୍ତ୍ତନ, ସ୍ଥିତିସ୍ଥାପକ ଆଉ ଅସ୍ଥିତିସ୍ଥାପକ ଚାହିଦା, ସନ୍ତୁଳନ ଓ ଅସନ୍ତୁଳନ ଦର। ଆଉ ଗୋଟେ ହେଲା ପିଲାମାନେ, ଏଇ ବଜେଟ୍ କାହିଁ ଲେଖିଛି ମୁଁ ଏଠି ନା ସନ୍ତୁଳିତ ବଜେଟ୍ ଆଉ ଅସନ୍ତୁଳିତ ବଜେଟ୍ ଗୋଟେ ହେଲା। ତାପରେ ସ୍ଥିର ଆଉ ପରିବର୍ତ୍ତିତ ସାଧନ, ମାନେ ସେଇ ଯେଉଁ ରିଲେଟ୍ କରି ଯେଉଁ କୋଶ୍ଚିନ୍ଟା ଥାଏ, ମୁଁ ସେଇଟା ତା କଡ଼ରେ ଲେଖେ ଏଇଥିପାଇଁକା ଆପଣଙ୍କୁ ଇଜି ହେବ। ଏଇ କୋଶ୍ଚିନ୍ ସହିତ ଏଇ କୋଶ୍ଚିନ୍ଟା ରିଲେଟ୍ ହେଇକି ଅଛି, ତ ଆପଣ ଦୁଇଟାକୁ ଆନ୍ସର୍ ଏକାଠି ପଢ଼ିଦେବେ, ଯାହା ବି ପଡ଼ିବ ଆପଣ ଲେଖି ଆସିବେ, କନଫ୍ୟୁଜନ୍ ଆସିବନି, କନଫ୍ୟୁଜନ୍ ହେବେନି ଯେଉଁଟା। ଓକେ, ସ୍ଥିର ଆଉ ପରିବର୍ତ୍ତି ସାଧନ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ମୁଦ୍ରା ଆଉ ନିକଟ ମୁଦ୍ରା, ମନି ଆଣ୍ଡ ନିୟର ମନି। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଆପଣଙ୍କର 30ଟା କୋଶ୍ଚିନ୍। 30ଟା କୋଶ୍ଚିନ୍ ପିଲାମାନେ, ଏଇ 30ଟା କୋଶ୍ଚିନ୍ ଖାଲି ପଢ଼ନ୍ତୁ, ଆଉ କିଛି ବି ଦରକାର ନାହିଁ। ଏଇ 30ଟା କୋଶ୍ଚିନ୍ ପଢ଼ନ୍ତୁ, ପ୍ଲସ୍ ଯେତିକି ମୁଁ ସିଲେକ୍ସନ୍ ମାନେ ସେଟ୍ ପ୍ରାକ୍ଟିସ୍ କରିବି, ଓକେ, ସିଲେକ୍ଟେଡ଼ ସେଟ୍, ଏମିତି ସେମିତି ସେଟ୍ ଆଣି ପ୍ରାକ୍ଟିସ୍ କରିବା ମୋ କାମ ନୁହଁ ପିଲାମାନେ। ସିଲେକ୍ଟେଡ଼ ସେଟ୍ ଆପଣଙ୍କ ସହ ମୁଁ ପ୍ରାକ୍ଟିସ୍ କରିବି, ଯେଉଁ ସେଟ୍ ଗୁଡ଼ାକ ଏକ୍ଜାମ୍ରେ ପଡ଼ିଲା ଭଳିଆ। ତାରି ଭିତରେ ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯିବ, ତାରି ଭିତରେ ଆପଣଙ୍କର ଯେଉଁଟାକି VST set ବାଲା ଯିବ, ସବୁ ମୁଁ ସେଇଥିରେ ପ୍ରାକ୍ଟିସ୍ କରିଦେବି। ହେଲା, ଆପଣଙ୍କ କାମ ହେଲା ଏଇ 30ଟାକୁ ଆନ୍ସର୍ କେଉଁଠୁ ପାଇବେ କହିଦେଉଛି। ଆନ୍ସର୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ, ଟେଲିଗ୍ରାମ ଜଏନ୍ କଲା ପରେ ସର୍ଚ୍ଚ କରିବେ ଇକୋନୋମିକ୍ ସିଲେକ୍ସନ୍, ଫାଇଲ୍ ସେକ୍ସନକୁ ଯିବେ, ସର୍ଚ୍ଚ କରିବେ ଇକୋନୋମିକ୍ ସିଲେକ୍ସନ୍। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଗୋଟେ ଆସିବ ଗୋଟେ PDF, 2 and 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍। ଯେଉଁ PDFଟା ଆପଣ ଦେଖେଇଥିଲି ସେ ଭିଡ଼ିଓରେ, ସେଇ PDFରେ ଆପଣ 3 ମାର୍କର ପାଇଯିବେ, କିନ୍ତୁ ଲାଇନ୍ ବାଇ ଲାଇନ୍ ନାହିଁ। ଆପଣ ତା ଭିତରୁ ଖୋଜିବେ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଦେଲି, ଏଇ କ୍ୱେଶ୍ଚିନ୍ ଫାଷ୍ଟ ନୋଟ୍ ଡାଉନ୍ କରିନିଅନ୍ତୁ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଖୋଜିବେ, ତା ଭିତରେ ଆନ୍ସର୍ କେଉଁଠି ଅଛି। ବୁଝିହେଉଛି? ଯେଉଁମାନଙ୍କ ପାଖରେ ଆନ୍ସର୍ ନାହିଁ, ବଟ୍ ଯେଉଁମାନଙ୍କ ପାଖରେ ଆନ୍ସର୍ ଅଛି, ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। ତା ଭିତରୁ ଆପଣ ଖୋଜିବେ ଯେ କ୍ୱେଶ୍ଚିନ୍ର ଆନ୍ସର୍ କେଉଁଠି ଅଛି, ଦେନ୍ ସେଇ ଆନ୍ସର୍କୁ ଆପଣ କ'ଣ କରିବେ, ଯଦି ପାରିବେ ନୋଟ୍ ଡାଉନ୍ କରିବେ, ଯଦି ପାଇବେ ସେଇଠୁ ପଢ଼ିବେ, ତ ଆପଣଙ୍କ ଇଚ୍ଛାଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ତ ମୁଁ ସବୁତିକ ଆପଣଙ୍କୁ ଦେଇଦେଲି। ଖାଲି ଏତିକି କହୁଛି, ଗୋଟିଏ କଥା ମାନନ୍ତୁ, ଯେତିକି କ୍ଲାସ୍ ହେଉଛି ସେତିକି ଖାଲି ଆଟେଣ୍ଡ କରନ୍ତୁ। ଇକୋନୋମିକ୍ସ ଡରିବା ପୁରା ବନ୍ଦ କରିଦିଅନ୍ତୁ, ବଢ଼ିଆ ମାର୍କ ଉଠିବ ପିଲାମାନେ। ଇକୋନୋମିକ୍ସରେ ଯିଏ କହୁଛି ଇକୋନୋମିକ୍ସ ହାର୍ଡ଼, ତାର ମାନେ କ'ଣ ମୁଁ ଜାଣିପାରୁନି, ତାକୁ କେଉଁ ଆଡ଼ୁ ହାର୍ଡ଼ ଲାଗୁଛି ଏଇଟା। ଇକୋନୋମିକ୍ସ ବହୁତ ଇଜି ସବଜେକ୍ଟ ପିଲାମାନେ, ବହୁତ ଇଜି ୱେରେ ଆପଣ ମାର୍କ ସ୍କୋର କରିପାରିବେ। କିଛି ଜଣ ଭାବୁଥିବେ ଏଇଟା ଗପ, ବଟ୍ ଏଇଟା ଗପ ନୁହଁ ପିଲାମାନେ, ଏଇଟା ହେଉଛି ମୋଟିଭେସନ୍ ଆପଣଙ୍କ ପାଇଁ ଗୋଟେ। ଫାଷ୍ଟ ମୋଟିଭେସନ୍ କ୍ରିଏଟ୍ କରନ୍ତୁ ଆପଣଙ୍କ ମନ ଭିତରେ ଯେ ଇକୋନୋମିକ୍ସ ଇଜି ସବଜେକ୍ଟ। ମୋତେ ହାର୍ଡ଼ ଲାଗୁଛି ସତ, କିନ୍ତୁ ଇକୋନୋମିକ୍ସ ଇଜି ସବଜେକ୍ଟ। ଓକେ, class କରିବି, ଇକୋନୋମିକ୍ସ ବୁଝିବି ଆଣ୍ଡ ଏକ୍ଜାମ୍ରେ ଲେଖିକି ଆସିବି, ଏଇଟା ମାଇଣ୍ଡକୁ ଆଣନ୍ତୁ। ଓକେ, କିଏ କହିଦେଲା ଇକୋନୋମିକ୍ସ ହାର୍ଡ଼ ସବଜେକ୍ଟ, ତା ପାଇଁ ହେଇପାରେ, ମୋ ପାଇଁ ନୁହେଁ। ଏଇଟା ଭଲରେ ଭାବନ୍ତୁ। ମୁଁ କହୁଛି ନା, ଷ୍ଟ୍ରାଟେଜି ହେଉଛି ଏଇଆ। ଇକୋନୋମିକ୍ସର 3 ମାର୍କର ଷ୍ଟ୍ରାଟେଜି ପିଲାମାନେ ଏଇଆ। ଯଦି 3 ମାର୍କର 6ଟା ଯାକ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କେବଳ ଏଇ ଦୁଇଟା କାମ ହିଁ କରନ୍ତୁ। କ'ଣ ନା ଏଇ ସିଲେକ୍ସନ୍ କ୍ୱେଶ୍ଚିନ୍ 30ଟା ପଢ଼ିବେ, ତା ସହିତ ଏଇ 30ଟା ସହିତ ଖାଲି ମୁଁ ଯେତିକି ସେଟ୍ ପ୍ରାକ୍ଟିସ୍ କରିବି ସେତିକି ହିଁ ପ୍ରାକ୍ଟିସ୍ କରିବେ, କମ୍ପ୍ଲିଟ୍। ଆଉ କିଛି ବି ଦରକାର ନାହିଁ ପିଲାମାନେ। ଠିକ୍ ଅଛି, ତ ପିଲାମାନେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, tata, love you all.